କନ୍ୟାଶ୍ରମରେ ଅସୁରକ୍ଷିତ ଅନ୍ତେବାସୀ ଛାତ୍ରୀ, ଅଭିଭାବକ ଅସନ୍ତୋଷ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାଠାରେ ଛାତ୍ରୀ ନିବାସରେ କୁକ୍ କମ୍ ଆଟେଣ୍ଡାଣ୍ଟ ଭାବେ ନିଯୁକ୍ତି ପାଇଛନ୍ତି ପତ୍ନୀ, ହେଲେ କାମ କରୁଛନ୍ତି ସ୍ୱାମୀ। ଦିନେ ନୁହେଁ କି ମାସେ ନୁହେଁ, ଉପରିସ୍ଥ ଅଧିକାରୀଙ୍କ ଜାଣତରେ ବର୍ଷ ବର୍ଷ ଧରି ଚାଲିଛି ଏଭଳି କାର୍ଯ୍ୟ, ଯାହାକି ଛାତ୍ରୀ ନିବାସ ମଧ୍ୟରେ ଅନ୍ତେବାସୀ ଛାତ୍ରୀଙ୍କ ସୁରକ୍ଷା ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଅଧୀନସ୍ଥ ଟାକରା ଆଶ୍ରମ ବିଦ୍ୟାଳୟରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ହଷ୍ଟେଲରେ ରୋଷେଇ କରିବା ଏବଂ ଅନ୍ତେବାସୀ ଛାତ୍ରଙ୍କ ଦେଖାଶୁଣା ପାଇଁ କୁକ୍ କମ୍ ଆଟେଣ୍ଡାଣ୍ଟ ଭାବେ କୁମାରୀ ମଲ୍ଲିକ ନିଯୁକ୍ତି ପାଇଛନ୍ତି। ମାତ୍ର ତାଙ୍କ ଅସୁସ୍ଥତା ପାଇଁ ସେ କିଛି ବର୍ଷ ହେଲା ବିଦ୍ୟାଳୟକୁ ଆସୁନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ତାଙ୍କ ସ୍ୱାମୀ କବିରାଜ ମଲ୍ଲିକ ଆସି ହଷ୍ଟେଲ ମଧ୍ୟରେ ବିଭିନ୍ନ କାର୍ଯ୍ୟ କରି ଆସୁଛନ୍ତି। ଏଭଳି ପ୍ରାୟ 2-3 ବର୍ଷ ହେଲା ଚାଲି ଆସିଥିବା ସ୍ଥାନୀୟ କିଛି ଅଧିବାସୀ ନିଜ ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏକ ଛାତ୍ରୀ ନିବାସ ମଧ୍ୟରେ ଜଣେ ପୁରୁଷ ବ୍ୟକ୍ତିଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ହେଉ କି ବିଭାଗୀୟ ଅଧିକାରୀମାନେ କାମ କରିବା ପାଇଁ କିଭଳି ଏବଂ କେଉଁ ଆଇନ ବଳରେ ପ୍ରଶ୍ରୟ ଦେଇଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। ବିଭିନ୍ନ ସମୟରେ ଡବ୍ଲ୍ୟୁଇଓ ହେଉ କି ଡିଡବ୍ଲ୍ୟୁଇଓ ତଦନ୍ତ ପାଇଁ ବିଦ୍ୟାଳୟକୁ ଆସୁଥିବା ବେଳେ ସେ ଏହା ଜାଣୁଥିଲେ ନା ଜାଣି ଅଜଣା ସାଜୁଥିଲେ, ତାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଏଠାରେ ନୁହେଁ, ଦଶପଲ୍ଲା ବ୍ଲକର ବିଭିନ୍ନ ଆଶ୍ରମ ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ଶୋଷଣର ଶିକାର ହୋଇ ଆସୁଥିବା ଅଭିଯୋଗ ହୋଇଆସୁଛି। କେଉଁଠି ନିମ୍ନମାନର ଖାଦ୍ୟପେୟ ତ ପୁଣି କେଉଁଠି ଆସୁଥିବା ସରକାରୀ ଯୋଜନାକୁ ହରିଲୁଟ୍ କରିନିଆଯାଉଛି। ଏଭଳି ଅନେକ ଘଟଣା ପୂର୍ବରୁ ଘଟିଯାଇଥିବା ବେଳେ ବାହାରେ ମୁହଁ ନ ଖୋଲିବା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଇ ରଖାଯାଉଛି। ମାତ୍ର ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଏବେ କାର୍ଯ୍ୟରେ ଯୋଗ ଦେଇଥିବାରୁ ସେ ଆଗରୁ ଆସୁଥିବା ନେଇ ଶୁଣିଛନ୍ତି। ଏପରିକି ଏବେ ଦିନେ ସେ ବିଦ୍ୟାଳୟକୁ ଆସିଥିବାରୁ ତାଙ୍କୁ ତାଗିଦ କରାଯିବା ସହ ଆଉ କେବେ ବି ସେ ନ ଆସିବା ପାଇଁ କୁହାଯିବା ସହ ଏହାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଏ ସମସ୍ୟାର ସବୁ ସମାଧାନ ପାଇଁ ଜିଲ୍ଲାପାଳ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।